ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଥର ଆସିଲା ଫାଇନାଲ୍ ରେଜଲ୍ଟ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଲିପିବଦ୍ଧ ହେଲା ଏକ ନୂଆ ଇତିହାସ। ପ୍ରଥମ ଥର ପାଇଁ ରାଜ୍ୟ ସରକାର କୁନି କୁନି ଶିଶୁଙ୍କ ପାଇଁ ଘୋଷଣା କଲେ ଗ୍ରୀଷ୍ମକାଳୀନ ଛୁଟି। ତ ସରକାରଙ୍କ ଏ ଉଚିତ ପଦକ୍ଷେପକୁ ଅଙ୍ଗନୱାଡି ସଂଘ ପକ୍ଷରୁ ବହୁତ ବହୁତ ସ୍ୱାଗତ ଏବଂ ଧନ୍ୟବାଦ। ଅଭିଭାବକ ଏବଂ ଶିଶୁ ସମସ୍ତେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ନହେଲେ ତ ଆମ କୁନି କୁନି ଶିଶୁମାନଙ୍କ ଜୀବନ ପ୍ରତି ବିପଦ ରହିଥାନ୍ତା। କାଲି କିନ୍ତୁ କୌଣସି ଚ୍ୟାନେଲରେ ଅଙ୍ଗନୱାଡି କେନ୍ଦ୍ର ବନ୍ଦ ପାଇଁ କୁହାଯାଇ ନଥିଲା, କେବଳ ଆର୍ଗସ ନ୍ୟୁଜକୁ ଛାଡ଼ି। ପେପରମାନଙ୍କରେ ମଧ୍ୟ ଛୁଟି ବୋଲି କୁହାଯାଉଛି। କିନ୍ତୁ ଏଯାଏଁ ସରକାର କୌଣସି ଲେଟର ଅଫିସମାନଙ୍କୁ ସେଣ୍ଡ କରିନାହାନ୍ତି। ତ କେବଳ ସେଇ ଲେଟରକୁ ଅପେକ୍ଷା ରହିଲା।